ମଧୁକୁଞ୍ଜ ସ୍ୱର ଓଡ଼ିଶାର।
ତମ ବିନ କାହାକୁ କେବେ ଭଲ ପାଇବେ ନାହିଁ।
ତୁମ ବିନା ଜୀବନେ ମୋର କେହି ଆସିବେ ନାହିଁ।
ତମ ବିନ କାହାକୁ କେବେ ଭଲ ପାଇବେ ନାହିଁ।
ତୁମ ବିନା ଜୀବନେ ମୋର କେହି ଆସିବେ ନାହିଁ।
ଯଦି ଆସିଲ ଜୀବନରେ ଆଉ ଜୀବନେ ଫେରି।
ତୁମ ବାଟ ଅନେଇଥିବି ହଉ ଯେତେ ବି ଡେରି।
କଥା ଦେଲି ଆଜି ଏଇ ମନ ମୋର ନୁହେଁ କାହାର, ମୁଁ ଏକା ତୁମର, ମୁଁ ଏକା ତୁମର।
ମୁଁ ଏକା ତୁମର, ମୁଁ ଏକା ତୁମର। ତୁମ ବିନା କାହାକୁ କେବେ ଭଲ ପାଇବି ନାହିଁ।
ତୁମ ବିନା ଜୀବନେ ମୋର କେହି ଆସିବେ ନାହିଁ।
ଯଦି ଆସିଲ ଜୀବନରେ ଆଉ ଜୀବନି ଫେରି।
ତୁମ ବାଟ ଅନେଇଥିବି ହୋଇ ଯେତେ ଭିତରି।
କଥା ଦେଲି ଆଜି ଏଇ ମନ ମୋର ନୁହେଁ କାହାର, ମୁଁ ଏକା ତୁମର, ମୁଁ ଏକା ତୁମର, ମୁଁ ଏକା
ତୁମର,
ମୁଁ ଏକା ତୁମର।
ସ୍ୱର ଓଡ଼ିଶାର, ଆମେ ସବୁ ସ୍ୱର ଓଡ଼ିଶାର, ଆମେ ସବୁ ସ୍ୱର ଓଡ଼ିଶାର, ଆମେ ସବୁ ସ୍ୱର ଓଡ଼ିଶାର।
ଦାଦା, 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 ଦାଦା।
क्या बात है।
ଦାଦା, ଆପଣଙ୍କ କମ୍ପୋଜିସନ ଗୀତ ଗାଇବାକୁ ଜରୁରତ କରିଛୁ, ପ୍ଲିଜ ଭୁଲ କ୍ଷମା କରିବେ।
दादा, कोई भूल हो तो, कोई भूल हो तो दादा माफ कर दे।
ତେବେ ଦାଦା, ସ୍ୱର ଓଡ଼ିଶାର ତ ହଉଛୁ ଆମେ, ଆଉ ସ୍ୱର ଓଡ଼ିଶାର ହଉଛି ସାରା ଓଡ଼ିଶାର।
ସାରା ଓଡ଼ିଶାର ସ୍ୱର, ଓଡ଼ିଆ ଗୀତର ସ୍ୱର।
ଫର୍ଷ୍ଟ ପାର୍ଟିସିପେଣ୍ଟ ଆସନ୍ତୁ।
ସବୁ ପାପର ପ୍ରାୟଶ୍ଚିତ ଥାଏ, ସବୁ ଭୁଲର କ୍ଷମା ପ୍ରେମ ଏମିତିକା ପବିତ୍ର ପାପଟେ।
ଏଇ ଫୋର୍ସରେ ଗାଇବ, ଆଉ ଅଧିକ ପ୍ରେସର ଦେବା ଦରକାର ନାହିଁ। ଆଉ ମାଇକ୍ରୋଫୋନର ପୋଜିସନ୍ ଦେଖିବ, ହେଲା? ମାଇକ୍ରୋଫୋନ୍ ଏମିତି ଟେକିକିରି ଗାଇବ ନାହିଁ, ମାଇକ୍ରୋଫୋନ୍ ହାଲକାରେ ଗାଇବ, ପୋଜିସନ୍ରେ ଗାଇବ, 3 ଆଙ୍ଗୁଳ ଖଣ୍ଡ ଛାଡ଼ିବ। କାରଣ ଲାଇଭ୍ ଶୋର ମାଇକ୍ରୋଫୋନ୍ ଆଡ଼ଜଷ୍ଟମେଣ୍ଟ, କାରଣ ଷ୍ଟୁଡ଼ିଓ ରେକର୍ଡ଼ିଂରେ ମାଇକ୍ରୋଫୋନ୍ ଅଲରେଡ଼ି ଆଡ଼ଜଷ୍ଟ ହେଇକି ଥାଏ ବା ଆଡ଼ଜଷ୍ଟ କରିଲେ ଫିକ୍ସ ହେଇଯାଇଥାଏ। ତରତର ହୁଅ ନାହିଁ, ସେଠି ଟାଇମ୍ ଦେବେ, ସେଠି ଜଜେସ୍ ମାନେ ଟାଇମ୍ ଦେବେ। ଆଶା କରିବି ତୁମେ ଆଉ ଗୋଟେ ଲେବୁଲକୁ ତୁମେ ଯାଅ। All the best Krishna Pradeep, thank you very much. ଯା।
ନମସ୍କାର।
ନମସ୍କାର।
ପ୍ରଦୀପ କୃଷ୍ଣା।
कृष्णा प्रदीप ना प्रदीप कृष्णा? अच्छा, चलिए।
ମୟୂରୀ ଗୋ ତୁମ ଆକାଶେ ମୁଁ ଦିନେ ମଲ୍ହାରୀ ମେଘ ସାଜିଲି, ଚନ୍ଦ୍ରିକା ତୋଳି ନାଚିଲ ତୁମେ ଇନ୍ଦ୍ରଧନୁ ମୁଁ ଆଙ୍କିଲି ମୟୂରୀ ଗୋ।
ପ୍ରଦୀପ ବାବୁ, ସେମିତି କିଛି ଗୋଟେ ଇମ୍ପ୍ରେସନ୍ ଭଲ ପକେଇ ପାରିଲାନି ମୋ ପାଇଁ। ଯାହା ଏକ୍ସପେକ୍ଟ କରୁଥିଲି, I didn't get that. Pinky?
Same here ଦାଦା, ମୋତେ ଲାଗୁଛି ଏଇଟା ଭୁଲ ଚଏସ୍ କଲେ।
प्रदीप, आवाज़ अच्छी है आपकी, बट वही कि the selection of the song was not up to the mark. जो दादा ने कहा वही मेरा भी है।
Thank you.
Thank you very Thank you.
Thank you.
Next participant.
ଜହ୍ନ ଗୋ ତୁମେ ଝୁରନା ଝରାଇଲୁ ହଜୋଛନା, ଜହ୍ନ ଗୋ ତୁମେ ଝୁରନା ଝରାଇଲୁ ହଜୋଛନା।
ଠିକ୍, ମୁଁ ଭାବୁଛି ତମେ ଏଇ ଗୀତଟା ଗାଇଲେ ଭଲ ହେବ। ସଜନୀରେ କାହିଁ ଗଲେ ଶ୍ୟାମ ଅପେକ୍ଷା ଆମର ଯେଉଁ କଣ୍ଟେଣ୍ଟ ଅଛି ଏଠି ସ୍ୱର ଓଡ଼ିଶାର, ଆମେ ଯେତେ ମଡ଼ର୍ଣ୍ଣ ଆଉ ଫିଲ୍ମର romantic songs, serious songs, title songs, modern songs, ଭଲ ଭଲ ରୁଚି ସମ୍ପନ୍ନ ଗୀତ ଯେତେ ଗାଇବା ଭଲ ଲାଗିବ।
ସାର୍ ନମସ୍କାର।
ଆଶ୍ରିତା, କ'ଣ ଗାଇବ ଆଜି?
ଜହ୍ନ ଗୋ ତୁମେ ଝୁରନା।
ଆଚ୍ଛା, ହଉ।
ଜହ୍ନ ଗୋ ତୁମେ ଝୁରନା ଝରାଇଲୁ ହଜୋଛନା, ଜହ୍ନ ଗୋ ତୁମେ ଝୁରନା ଝରାଇଲୁ ହଜୋଛନା, ମନ ଝୁରେ ଯାହା ଲାଗେ, ମନ ଝୁରେ ଯାହା ଲାଗେ, ସେ ତ କେବେ ବୁଝେ ନା। ଜହ୍ନ ଗୋ ତୁମେ ଝୁରନା ଝରାଇଲୁ ହଜୋଛନା।
ତମେ ଯୋଉ ଗାଉଛ ଜହ୍ନ ଗୋ ତୁମେ ଝୁରନା, ସେ ଝୁରନାଟା କ'ଣ ଗାଉଛ?
ଜହ୍ନ ଗୋ ତୁମେ ଝୁରନା।
ଜହ୍ନ ଗୋ ତୁମେ ଝୁରନା ଝରାଇଲୁ ହଜୋଛନା। ବାକି ବହୁତ ଜାଗାରେ ବି ଟିକେ ଟିକେ ପ୍ରୋବ୍ଲେମ୍ ଥିଲା। ଏଇଟା ସବୁ ଫେମସ୍ ଗୀତ ବୋଲି ସବୁବେଳେ ଆମ ମନରେ ଥାଏ।
ବହୁତ ଦୂରରେ ସେ ଗୀତର ଯେଉଁ ଅରିଜିନାଲ ଟ୍ରାକ୍ ଗୀତରୁ ବହୁତ ଦୂରରେ ଆପଣ ଅଛନ୍ତି, ବହୁତ ଦୂରରେ। ସେ ପାଇଁ ମାନେ ଆଉ ତା ପାଖାପାଖି ଗୋଟେ ପେରିଫେରିରେ ଥିଲେ ବି ଠିକ୍ ଲାଗନ୍ତା। ଏତେ ଦୂରରେ ଅଛନ୍ତି, ମୁଁ ଆଉ କ'ଣ କହିବି, ମୋର ସେଟା ଫିଲିଂ।
मैं यही कहूँगा, आपकी अभी भी मैच्योर्ड आवाज़ नहीं हुई है, पूरी तरह से मैच्योर्ड जो आवाज़ होनी चाहिए वो नहीं है। तो तैयारी करें, मन दुख ना करें और अच्छी तरीके से नेक्स्ट टाइम गाना पेश करें। हाँ जी, thank you.
Thank you. Next ଆସ।
ଆକୁଳ ବେଦନା ଭରି, ଆକୁଳ ବେଦନା ଭରି, ଚକୁଆ ଡାକେ ଚକୁଇ।
ଏଇଟା କମ୍ଫର୍ଟେବଲ୍ ଅଛି, ଏଇଟା ତୁମକୁ ଠିକ୍ ଲାଗୁଛି ତ? ଏଇଟା ଡି ମେଜର ଅଛି, ଡି ମେଜରରେ ତୁମେ ଗାଇପାରିବ, କିଛି ଅସୁବିଧା ନାହିଁ। ଓକେ, ମୁଁ ଆଶା କରିବି ତୁମେ ଆଉ ଗୋଟେ ରାଉଣ୍ଡକୁ ଯାଅ। Okay, thank you.
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର।
ଭାରତୀ।
ଆଜ୍ଞା।
ଭାରତୀ, ଆଜି କ'ଣ ଶୁଣେଇବ?
ଆଜି ମୁଁ ଶୁଣେଇବି ଏ ବିରହ ରାତି। ଏ ବିରହ ରାତି ଯାଏ ପାହି, ବିରହ ରାତି ଯାଏ ପାହି, ଏ ବିରହ ରାତି ଯାଏ ପାହି, ବିରହ ରାତି ଯାଏ ପାହି, ଏ ବିରହ ରାତି ଯାଏ ପାହି, ଆକୁଳ ବେଦନା ଭରି, ଆକୁଳ ବେଦନା ଭରି, ଚକୁଆ ଡାକେ ଚକୁଇ, ଝରା ଫଗୁଣର ଡାଳେ ଡାଳେ ଖୋଜି, ଝରା ଫଗୁଣର ଡାଳେ ଡାଳେ ଖୋଜି, ମୌସୁମୀ ପାଗଳ ହୋଇ ଏ ବିରହ ରାତି ଯାଏ ପାହି, ବିରହ ରାତି ଯାଏ
ଭଲ ଗାଇଛ and I will thank you for ମାନେ ଏତେ ଭଲ ଗୀତ, ମାନେ ଏତେ ଡିଫିକଲ୍ଟ ଗୀତକୁ ତମେ ଆଟେମ୍ପ୍ଟ କରିଛ।
Thank you ma'am.
And ଚେଷ୍ଟା ବି କରିଛ, ଚେଷ୍ଟାଟା ଦିଶୁଛି। ଆଉ ଯେଉଁ ଯେଉଁ ଜାଗାରେ ଅବଭିୟସଲି ମାନେ ଯେଉଁ କହନ୍ତିନି ଆକୁ ସମ୍ପୂର୍ଣ୍ଣ ଭାବରେ ଠିକ୍ରେ ଗାଇବା ଗୋଟେ ବହୁତ ସାଧନାର କଥା।
ଆଜ୍ଞା। ଆଜ୍ଞା।
ତେଣୁ I not talk about the mistakes. ବହୁତ ଜାଗାରେ ଆଉଟ୍ ଅଫ୍ ଟ୍ୟୁନ୍ ହେଇଛି, କଣ୍ଟ୍ରୋଲ ରହିଥିଲା, ବଟ୍ ଅଦରୱାଇଜ୍ ପୋଟେନ୍ସିଆଲ୍ ଅଛି।
ଆଜ୍ଞା।
ମୋର ବି ସେୟା ମତ। ମୋତେ ଯାହା ଲାଗିଲା, ଆଉ ଗୋଟେ ଜିନିଷ ତୁମର ଯେ ଯେଉଁ ଚେଞ୍ଜ କରିଲ, ଯେଉଁ ନୋଟ୍ କମ୍ବିନେସନ୍,
ଚକୋର ସମଥିଙ୍ଗ।
ଆଜ୍ଞା। ଆକୁଳ ବେଦନା ଭରି
ଏଠି ଆଉଟ୍ ଗଲା, ଏଠି କମ୍ପ୍ଲିଟଲି ଆଉଟ୍ ହେଇଗଲା।
ଏଇଠି
ସେତେବେଳେ ବି ସେୟା ହେଇଥିଲା, ଏବେ ବି ସେୟା ହେଲା। ଏଇ ଗୋଟେ ପଏଣ୍ଟ। ଆଉ ଗୋଟେ ଯେଉଁ ଆସୁଛି ଅଲଗା ରାଗର ଅଲଗା କମ୍ବିନେସନକୁ ଯାଉଛି।
ଆଉ ଗୋଟେ ଚକୋର ଯେଉଁ ଚକୋର ସମଥିଙ୍ଗ ଯେଉଁ,
ଚକୁଆ ଡାକେ ଚକୁଇ,
ଏ
ଚକୁଆ ଡାକେ ଚକୁଇ, ଝରା ଫଗୁଣର ଡାଳି ଡାଳି ଖୋଜେ, ଝରା ଫଗୁଣର ଡାଳି ଡାଳି ଖୋଜେ ମୌସୁମୀ ପାଗଳ ହୋଇ ଏ ବିରହ ରାତି ଯାଏ ପାହି, ବିରହ ରାତି ଯାଏ ପାହି।
ଜାଣିପାରିଲ ତ ନିଜର କ'ଣ କେଉଁଠି କ'ଣ ପ୍ରୋବ୍ଲେମ୍ ହେଲା? ସେ ଯେଉଁ
କାରଣ ତାଳ ସହିତ ଗଲାବେଳକୁ ଦାଦା କାଫି ଜିନିଷ,
କାଫି ପ୍ରୋବ୍ଲେମ୍ ହେଇଯାଇଥିଲା। ତେବେ ଆଡ଼ଲିଭ୍ରେ ଗାଇଲ without rhythm, ମୋର ଇଜିଅର, ଆଉ ସୁର ଗୁଡ଼ାକ ଜଣା ପଡ଼ିଲା, ସୁର ଗୁଡ଼ା ବି ତୁମର ସେତେବେଳେ।
that is more easier.
ଏନିୱେ, ତୁମ ଆଟେମ୍ପ୍ଟ is good, ଭଲ ଲାଗିଲା the attempt, and you have got a good timbre also. ଭଲ ଟିମ୍ବର ତୁମ ଭଏସ୍ରେ ଅଛି, ମିଠାସ ଅଛି।
मैं भी यही कहूँगा, टिम्बर बहुत अच्छी है। कुछ कुछ जगह थोड़ा मिसिंग था, जैसे दादा ने बताया लैंडिंग नोट, जो मुर्किया से लैंडिंग नोट है थोड़ा मिसिंग था, but overall your timbre voice quality is very good. थोड़ा सा टाइट अगर आप करेंगे तो काफ़ी उम्मीद है कि अच्छा हो सकता है। हाँ जी, thank you.
Thank you sir, I'll try.
Chalo, all the best, let's see result କ'ଣ ହେଉଛି।
Thank you, thank you.
ଏ ତ ଗୁମସୁମ ରାତି ମୋର ଛନ୍ନ ଛନ୍ନ ଛାତି, ଆରେ ସପନର ସାଥୀ, ମିଛ ତା ପିରତି, ତାର ମନ ପ୍ରଜାପତି, ସେ ବଡ଼ ବେଦରଦି, ହାୟ ବଡ଼ ବେଦରଦି।
ଇ ମାଇନର ହେଉଛି। ହଁ, ଡି ସାର୍ପ ମାଇନରରେ ଗାଇଲେ ହୁଅନ୍ତା। ଆଉ ଗୋଟେ ମାଇନସ୍ ଦେଖିବା। ଏ ତ ଗୁମ୍ ସୁମ୍
ଏ ତ ଗୁମସୁମ ରାତି ମୋର ଛନ୍ନ ଛନ୍ନ ଛାତି, ଆରେ ସପନର ସାଥୀ, ହାୟ ମିଛ
ନା, ଠିକ୍ ଅଛି, ନା, ଠିକ୍ ଅଛି। ଇ ମାଇନର ଗାଅ, ବେସ୍ଟା ଟିକେ କମ୍ ଲାଗୁଛି।
ଏ ତ ଗୁମସୁମ ରାତି ମୋର ଛନ୍ନ ଛନ୍ନ ଛାତି, ଆରେ ସପନର ସାଥୀ, ହାୟ ମିଛ ତା ପିରତି, ତାର ମନ ପ୍ରଜାପତି, ସେ ବଡ଼ ବେଦରଦି।
ଆଚ୍ଛା, ଓକେ, ଫାର୍ଷ୍ଟ କ୍ଲାସ୍ ଅଛି। ଏଇଟା ଇ ମାଇନର ଅଛି, ଇ ମାଇନର ହେଉଛି।
ଇମାନ
ମୁଁ ଆଶା କରିବି ଆଉ ଗୋଟେ ଲେବୁଲକୁ ତୁମେ ଯାଅ। All the best.
ଏ ତ ଗୁମସୁମ ରାତି ମୋର ଛନ୍ନ ଛନ୍ନ ଛାତି, ହରେ ସପନର ସାଥୀ, ହାୟ ମିଛ ତା ପିରତି। ଏ ତ ଗୁମସୁମ ରାତି ମୋର ଛନ୍ନ ଛନ୍ନ ଛାତି, ହରେ ସପନର ସାଥୀ, ହାୟ ମିଛ ତା ପିରତି, ତାର ମନ ପ୍ରଜାପତି, ସେ ବଡ଼ ବେଦରଦି, ହାୟ ବଡ଼ ବେଦରଦି। କାମନାର ଜାଲ ବୁଣି ଆତ ବାସେ ଥିରି ଥିରି, କାମନାର ଜାଲ ବୁଣି ଆସ ବାସେ ଥିରି ଥିରି। ଏ ତ ଗୁମସୁମ ରାତି ମୋର ଛନ୍ନ ଛନ୍ନ ଛାତି, ଆରେ ସପନର ସାଥୀ, ହାୟ ମିଛ ତା ପିରତି, ତାର ମନ ପ୍ରଜାପତି, ସେ ବଡ଼ ବେଦରଦି, ହାୟ ବଡ଼ ବେଦରଦି। କାମନାର ଜାଲ ବୁଣି ଆତ ବାସେ ଥିରି ଥିରି, କାମନାର ଜାଲ ବୁଣି ଆତ ବାସେ ଥିରି
ଦାଦା, ଆମେ ୟୁଜୁଆଲି ଶୁଣୁନା ଯେ ମଣିଷମାନଙ୍କର ମେକ୍ ଓଭର ହୁଏ, ଗୋଟେ ରୂପରୁ ଆଉ ଗୋଟେ ରୂପକୁ ତାଙ୍କୁ ମେକ୍ ଓଭର କରାଯାଏ। ତ ଇଏ ପୁରା ସେ ଗୀତର ପୁରା ଗୋଟେ ନୂଆ ମେକ୍ ଓଭର କରିଦେଲେ,
ପୁରା ରିମିକ୍ସ ଲାଗିଲା।
ପୁରା ରିମିକ୍ସ ଲାଗିଲା।
It's a remix.
But remix करने के भी एक आर्ट है, कला है।
हाँ, you're right.
And
Entertaining. Full to entertaining.
Divya, it was quite entertaining. बहुत मज़ा आया मुझे। एक आर्टिस्ट की याद आ गई काफ़ी जब वो, क्योंकि I am talking about 10 years back, Richa Sharma जो है उनका परफॉर्मेंस, सिंगिंग काफ़ी आपके जैसा। Long way to go till her, but still initial आपका काफ़ी अच्छा है।
हाँ, you're right.
माने जो प्लेबैक क्वालिटीज़ चाहिए वो क्वालिटीज़ आप में मुझे ज़्यादा लगा कि वो वेलोसिटी, वो मूविंग, वो वॉइस ले जाना, वेरी गुड, एंजॉय।
नहीं,
Actually, दादा, ମତେ ବି personally I like the voice texture, timbre, everything is
Act बहुत अच्छा है वॉइस में आपकी, एक्टिंग जो है is good. ये एक्टिंग बहुत ज़रूरी है, बट तो यूजुअली डल सुनते दादा हम लोग।
नहीं, बहुत पावर है voice में।
ଯଦି କଷ୍ଟମାଇଜ ଗୀତ ଦାଦା ତାଙ୍କୁ ଦିଆଯିବ, it can be really use ତାଙ୍କ ଭଏସକୁ।
ବଟ୍ ଏଇଟା ତମ ନିଜ ଭଏସ୍ ନା ତମେ ଏଇଟା କରୁଛ?
ଏମିତି ହିଁ ଭଏସ୍।
ଅଲଗା ଗୀତ ଗାଇଲେ ବି ସେମିତି ଭଏସ୍?
ଶୁଣିଲେ ଦେଖିବା ଆଉ ଗୋଟେ ଗୀତ।
ଟିକେ ଆଉ ଗୋଟେ ଅଲଗା ଗାଇଲ ଗୀତ।
ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟକୁ ଭିଜେଇ ଦବୁ। ଭିଜିବାକୁ ହାୟରେ ସେ ଭଲ ପାଏ, ଖୁସି ହେଲେ ପ୍ରେମରେ ମତେ ଭିଜାଏ। ସେ ଭିଜିଲେ ମୁଁ ଭିଜିବି, ତୁ ଦେଖିବୁ।
ଚଲୋ।
ଶ୍ରାବଣ।
ଓକେ।
ଠିକ ଅଛି ଦିବ୍ୟା।
Thank you.
Chalo, thank you, thank you, all the best.
Thank you, ma'am.
हाँ जी, नेक्स्ट पार्टिसिपेंट।
ମତେ କହିବାକୁ ଦେ, ଭଲ ପାଇବାକୁ ଦେ, ତୋର ହୃଦୟ ଭିତରେ ଟିକେ ରହିବାକୁ ଦେ। ମତେ ଜଳିବାକୁ ଦେ, ଲୁହ ଢାଳିବାକୁ ଦେ, ତୁ ଥରୁଟେ ହେଲେ ମତେ ଯିବାକୁ ଦେ।
ବାବା, ବାବା ଦେବକୃପା, ମୁଁ ଆଶା କରିବି ତୁମେ ଭଲ ଗାଉଛ। ତୁମର ଅଛି ଗୋଟେ ଫ୍ଲେଭର, ଟିମ୍ବର, ଗୋଟେ ବଢ଼ିଆ ଟିମ୍ବରଟେ ଅଛି, ଆଉ ମିଠା ବି ଅଛି ଗଳାରେ, ପ୍ରେସର ବି ଅଛି, ରେଞ୍ଜ ବି ଅଛି। ଦେଖିବା ଆମେ ଆଶା କରିବା ଆଉ ଗୋଟେ ଲେବୁଲକୁ ତୁମେ ପ୍ରମୋଟ ହୁଅ।
क्या बात है!
କ'ଣ ଦେବକୃପା ଏକଦମ ରେଡି?
Yes sir.
But combination बहुत अच्छा है क्या शौरिन जी?
बहुत बहुत अच्छा, बहुत अच्छा।
हाँ? Just see the जूता, Smart dressing and just see the जूता color.
Smart dressing. Very good, very good. नहीं, I mean it.
माने Blue, then orange, Red and white.
Red, white.
But no, he has an amazing sense, good sense. Very good Debo. और इतना ही कलरफुल परफॉर्मेंस दे दो तो मज़ा आ जाएगा। हाँ जी, शुरू।
Da da na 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 ha da na na hey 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 ha। ମତେ କହିବାକୁ ଦେ, ଭଲ ପାଇବାକୁ ଦେ, ତୋର ହୃଦୟ ଭିତରେ ଟିକେ ରହିବାକୁ ଦେ। ହଁ, ମତେ କହିବାକୁ ଦେ, ଭଲ ପାଇବାକୁ ଦେ, ତୋର ହୃଦୟ ଭିତରେ ଟିକେ ରହିବାକୁ ଦେ। ମତେ ଜଳିବାକୁ ଦେ, ଲୁହ ଢାଳିବାକୁ ଦେ, ତୁ ଥରୁଟେ ହେଲେ ମତେ ଯିବାକୁ ଦେ। I'm mad for you, I cry for you, I live for you, I die for you. I'm mad for you, I cry for you, I live for you, I die for you.
You're more like generation next. ମାନେ ସେଇ ଟାଇପ୍ର ଆଟିଟ୍ୟୁଡ୍ ଅଛି, କନଫିଡେନ୍ସ ଅଛି, ବହୁତ ଭଲ ଲାଗିଲା। ଆଣ୍ଡ ଅନଡାଉଟଲି ବହୁତ ଭଲ, ଯେଉଁ କହନ୍ତିନି ମାନେ ଗୋଟେ ମାନେ ଭଏସ୍ ରଖିଛ, ଭଏସ୍ ବହୁତ ଭଲ। କିନ୍ତୁ ଆମେ ଗତ ଥର ବି ତୁମକୁ କହିଥିଲୁ, ତୁମର ଭେଲୋସିଟି ତ ଭଏସ୍ର କମିଯାଉଛି ଯେମିତି ଆରମ୍ଭ କରୁଛ, ତାପରେ ଟିକେ ଗାଇଲ ଦେଖିବା ମୋତେ ଯେଉଁ ଲାଇନ୍ଟା, ଫର୍ଷ୍ଟ ଲାଇନ୍।
ମତେ ବାକୁ ଦେ, ଭଲ ପାଇବାକୁ ଦେ।
ହଁ, ତମେ ଏଇଠି ଦାନ୍ତ ଚିପିକି କାହିଁ କରୁଛ? ଖୋଲା ଓପନଲି ଗାଅ, ଯେମିତି ଫର୍ଷ୍ଟ ନାରେସନ୍ ଯେମିତି ନଉଛ, ଯୋଉ ଫୋର୍ସ ଦେଇକି, ଏଇଟାକୁ ସେମିତି ଗାଅ ନା, ଓପନଲି।
ଖୋଲିକି ଗାଅ।
ଖୋଲିକି ଗାଅ।
ମତେ କହିବାକୁ ଦେ, ଭଲ ପାଇବାକୁ ଦେ, ତୋର ହୃଦୟ ଭିତରେ ଟିକେ ରହିବାକୁ
ନା,
ଠିକ୍ ଅଛି। ନାଇଁ, ଆକ୍ଚୁଆଲି ମୁଁ
ଦେ।
ପ୍ରାକ୍ଟିସଟା ସେମିତି ହିଁ କରିଛନ୍ତି।
ଦେବକୃପା, ହଁ, ତମେ ଅଭ୍ୟାସଟା ପୁରା ସେଇଟା ହିଁ କରି ଚାଲିଛ ସେଇଥିରେ, କିନ୍ତୁ ସେଇଟା ଠିକ୍ ଅଭ୍ୟାସ ନୁହଁ। ଓପନ୍ ଗାଇବ, ଖୋଲା ଗାଇବ, ତାକୁ ଫଲୋ କରନି। ସେ ଯେଉଁ ଗାଇଛନ୍ତି, ସିଏ ତାଙ୍କର ଗାଇଛନ୍ତି ଯେଉଁ ଟିମ୍ବରେ, ଫଲୋ କରନି।
ମାନେ ଯେମିତି
ମତେ କହିବାକୁ ଦେ, ମତେ ଭରିବାକୁ ଦେ, ତାର ଦାରେ ନାରେ ଦାରେ ନାରେ ଦାରେ ନାରେ ରି, ଡାଇରେକ୍ଟ ନୋଟ୍ସ।
ତମେ ଦାନ୍ତ ଚିପି ମତେ କହିବ।
ତମେ ମତେ କହିବାକୁ ଦେ, ମତେ କାହିଁ କରିବ, କାହିଁ କରୁଛ? Why will do it?
शायद मुझे ये लगा दादा कि स्केल लो था, नहीं,
ନାଇଁ, ତାଙ୍କର ସେଇଟା ଲାଷ୍ଟ ଟାଇମ୍ ବି ଆମେ ଦେଖିଥିଲେ ନା, the same problem.
This performance was good. जो छोटी मोटी चीज़ें दादा ने बोला लो नोट्स, पिंकी जी ने कहा लो नोट्स, उसको ध्यान में रखें। बाकी बहुत पावरफुल परफॉर्मेंस है तुम्हारे लिए दादा। इसके लिए एक मुझे मतलब because इनका चेहरा इतना सिंपल है, बहुत क्यूट है, तो एक और परफॉर्मेंस में दम है।
हाँ,
तो चार लाइन कहना चाहूँगा तुम्हारे लिए कि मुश्किल है सफ़र लेकिन फितरत में रवानी है, मुश्किल है सफ़र लेकिन फितरत में रवानी है, खुद रास्ता बना लेगा ये वो बहता हुआ पानी है।
क्या बात है, क्या बात है, वाह इंशाअल्लाह।
वाह, क्या बात है।
तो इसे स्ट्रांग करो। You have that potential, I feel दादा, you have that potential, बढ़ो आगे।
Yes,
Thank you so much, best of luck.
thank you, thank you so much. ବହୁତ ଭଲ ଗାଇଛ ତମେ ମୋ ପାଇଁ, କିନ୍ତୁ ଲାଷ୍ଟକୁ ସବୁ ପୁରା ପଳେଇଲା, ପୁଣି ଶୁଖୁଆ ପୋଡ଼ରେ ସବୁ ଚାଲିଗଲା ଲାଷ୍ଟ ନୋଟ୍ରେ।
ମାନେ ଦାଦା, ଏମିତି ଥିଲା ଯେମିତି କହନ୍ତି ପୁରା ତରକାରୀ ବହୁତ ଭଲ ରାନ୍ଧିଲ କି ଲୁଣ ପକେଇବାକୁ ଭୁଲିଗଲ।
ମାନେ ହଠାତ୍ ରାଜା ଯାଉଥିଲେ ଯାଉଥିଲେ, ହଠାତ୍ ଜଣା ପଡ଼ିଗଲେ ସେ ରାଜା ନୁହଁ, ମେକଅପ୍ ନେଇଥିଲେ ବୋଲି।
ମଧୁକୁଞ୍ଜ ସ୍ୱର ଓଡ଼ିଶାର।